ଶତପଥୀ, ଆଜି ଏହି ଗୌରବମୟ ମୁହୂର୍ତ୍ତ ବା ଏ ଯୋଉ ବଡ଼ ଅବସରକୁ ସମସ୍ତଙ୍କର ଅପେକ୍ଷା ଥିଲା, ଆପଣ ମଧ୍ୟ ଏହି ଅବସର ମୂକସାକ୍ଷୀ ହୋଇଥିବେ, ଆପଣ ମଧ୍ୟ ଦେଖିଥିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କଥାର ଝଲକ ଦେଖିବାକୁ ମିଳିଲା। ଆପଣ କିଭଳି ଦେଖୁଛନ୍ତି, ଅଭିଭାଷଣରେ କେଉଁ କେଉଁ କଥା ଗୁଡ଼ିକ ଆଜି କହିଛନ୍ତି, ବଡ଼ ବଡ଼ କଥା କହିଛନ୍ତି ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ?
ଦେଖନ୍ତୁ, ଆଜି ତାରିଖ ଏବଂ ଏଇ ମୁହୂର୍ତ୍ତ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀ ଇତିହାସରେ ଏକ ଐତିହାସିକ ଦିନ ଏବଂ ମୁହୂର୍ତ୍ତ ଭାବରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। କାହିଁକି ନା ଆଜି ଦିନରେ ଭାରତ ବିଶ୍ୱବାସୀଙ୍କ ପାଇଁ ଗୋଟେ ନୂଆ ବାର୍ତ୍ତା ଦେଇଛି, ଯାହା ଆଗରୁ କେହି କେବେ ଶୁଣି ନଥିଲେ ଏବଂ କେହି ଚିନ୍ତା ବି କରିନଥିଲେ। ସେ ବାର୍ତ୍ତା କ'ଣ ନା, ଯୋଉ ଭାରତର ସଂସଦୀୟ ଗଣତନ୍ତ୍ର, ଭାରତରେ ଗଣତାନ୍ତ୍ରିକ ପରମ୍ପରା କେତେ ମଜବୁତ ଏବଂ କେତେ ପରିପକ୍ୱ, ଏଇ ବାର୍ତ୍ତା ଆଜି ଭାରତ ସାରା ପୃଥିବୀକୁ ଦେଇଛି। ମୁଁ ଜଣେ ଓଡ଼ିଆ ଲୋକ ହିସାବରେ ବେଶୀ ଖୁସି। କାହିଁକି ନା ଏଇ ଯୋଉ ବାର୍ତ୍ତା ଭାରତ ପକ୍ଷରୁ ବିଶ୍ୱ ସମୁଦାୟକୁ ଦିଆଯାଇଛି, ସେ କାହା ଦ୍ୱାରା ଦିଆଯାଇଛି ନା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ହିଁ ଦିଆଯାଇଛି। ଏବଂ ଦ୍ୱିତୀୟ କାରଣ ଯୋଉଥିପାଇଁ ମୁଁ ଓଡ଼ିଆ ହିସାବରେ ବେଶୀ ଖୁସି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଯେଉଁମାନେ ସବୁ ପଦପଦବୀଧାରୀ ଅଛନ୍ତି, କେନ୍ଦ୍ରୀୟ ଦଳରେ ଯେଉଁମାନେ ସବୁ ବଡ଼ ପଦବୀରେ ଅଛନ୍ତି ନେତୃବର୍ଗ, ସେମାନେ ଏଇ ଉତ୍କ୍ଷେପଣକୁ, ଏଇ ବାର୍ତ୍ତାର ଉତ୍କ୍ଷେପଣ ପାଇଁ ଓଡ଼ିଶାକୁ ବାଛିଛନ୍ତି ଏବଂ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ବାଛିଛନ୍ତି। ତେଣୁ ଆଜି ଏଇ ଦିନର ଯୋଉ ମହତ୍ଵ, ମୁଁ ତାକୁ ଆଞ୍ଚଳିକତାବାଦରେ ସୀମିତ ରଖିବାକୁ ଚାହେଁନି କିମ୍ବା ଜାତୀୟ ସ୍ତରରେ ମଧ୍ୟ ସୀମିତ ରଖିବାକୁ ଚାହେଁନି। ଏ ବାର୍ତ୍ତା ସାରା ପୃଥିବୀ ପାଇଁ ଯେ ଗଣତନ୍ତ୍ର କିଭଳି ମଜବୁତ, ଗଣତନ୍ତ୍ରର ଶକ୍ତି କଣ ହେଇପାରେ ଏବଂ ଭାରତର ଗଣତନ୍ତ୍ର କେତେ ପରିପକ୍ୱ, ସେଇଟା ମଧ୍ୟ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଲକ୍ଷ୍ୟ କରିଥିବେ, ଆମ ଦେଶକୁ ଏଡ଼ିକି ଏଡ଼ିକି ଛୋଟିଆ ଦେଶ 100 200 ବର୍ଷ କୋଉ କୋଉ ଯୁଗ ଯୁଗ ଧରିକିରି ଆମକୁ ସବୁ ମାଡ଼ି ବସିକିରି ଆମକୁ ଶାସନ କରୁଥିଲେ, ଆମ ଦେଶରୁ ସବୁ ଲୁଟ କରି ନଉଥିଲେ। ଆଜି ମଧ୍ୟ ଦେଖିବେ ସେମାନଙ୍କ ରୋବାବ ଛାଡି ନାହାନ୍ତି। କଣ କରୁଛନ୍ତି ସେମାନେ? ଆମକୁ ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଲେକ୍ଚର ଦିଅନ୍ତି, ଭାଷଣ ଦିଅନ୍ତି, ଭାରତର ଗଣତନ୍ତ୍ର ପରିପକ୍ୱ ନୁହେଁ, ଭାରତରେ ମାନବିକ ଅଧିକାର ଉଲ୍ଲଂଘନ ହଉଛି, ଭାରତରେ ନାନା ପ୍ରକାର କୁଛାରଟନା କରି ସେମାନେ ଭାରତକୁ ନିନ୍ଦା କରନ୍ତି। ତେଣୁ ଭାରତ ଆଜି ଯୋଉ ବାର୍ତ୍ତା ବିଶ୍ୱବାସୀଙ୍କୁ ଦେଇଛି, ଏହା ସେଇମାନଙ୍କ ପାଇଁ ଗୋଟେ ଶିକ୍ଷା ଏବଂ ଭାରତ ପାଇଁ ମଧ୍ୟ। ସେଇଥିଲାଗି ମୁଁ କହିଲି ଏହା ଏକ ଐତିହାସିକ ଦିବସ ଏବଂ ଓଡ଼ିଶାର ଲୋକ ହିସାବରେ, ଓଡ଼ିଆ ହିସାବରେ ମୁଁ ତ ବେଶୀ ଖୁସି।
ଇଏ ନିଶ୍ଚିତ ଭାବରେ କେବଳ ଐତିହାସିକ ମୁହୂର୍ତ୍ତ ଓଡ଼ିଶାବାସୀ ଏବଂ ଆପଣମାନଙ୍କ ପାଇଁ ନୁହେଁ, ଇଏ ସାରା ଭାରତବାସୀଙ୍କ ପାଇଁ ମଧ୍ୟ ଏଭଳି ଏକ ମୁହୂର୍ତ୍ତ ଯୋଉଥିରେ କି ସମସ୍ତେ ବର୍ତ୍ତମାନ ଏହାକୁ ଏକ ଉତ୍ସବ ରୂପେ ମଧ୍ୟ ପାଳନ କରୁଛନ୍ତି।
ଆମର ଜଣେ ଆମରି ମାଟିରେ
ସୁତ ଶତପଥୀ, ଯାହା ଦେଖିବାକୁ ମିଳୁଛି।